ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡ଼ର ଜବରଦସ୍ତ ଆକ୍ଟର ଜଗଜିତ ପାଲଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ବର୍ତ୍ତମାନ ସମୟରେ ଜଗଜିତ ପାଲଙ୍କ ଘରକୁ ଆସିଛି ଗୋଟେ ବହୁତ ବଡ଼ ଖୁସିର ଖବର। ତ ଫ୍ରେଣ୍ଡସ୍, ସେହି ଖୁସି ଖବରଟି କ'ଣ ରହିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ନୂଆ ବୋହୂ ସିରିଏଲ ତ ଆଗରୁ ନିଶ୍ଚୟ ଭାବେ ଦେଖୁଥିବେ। ଆଉ ଏଥିରେ ଜଗଜିତ ପାଲ ହିରୋ ଭାବରେ ଅଭିନୟ କରୁଥିଲେ। ଏହି ସିରିଏଲରେ ତାଙ୍କୁ ଆପଣମାନେ ସ୍ୱାତିଙ୍କ କ୍ୟାରେକ୍ଟରରେ ଅଭିନୟ କରୁଥିବାର ଦେଖିଥିବେ। ତ ଗତ ଦିନମାନଙ୍କରେ ସ୍ୱାତିକ୍ ଓ ରାଧିକାଙ୍କ ଯୋଡ଼ିକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ ମଧ୍ୟ କରୁଥିଲେ। କିନ୍ତୁ ଗତ ଦିନମାନଙ୍କରେ ଏହି ସିରିଏଲଟି ବନ୍ଦ ହୋଇଯାଇଥିଲା। ଆଉ ଏହି ସିରିଏଲଟି ବନ୍ଦ ହେବା ପରେ ସ୍ୱାତିଙ୍କୁ ଆପଣମାନେ ଗୋଟେ ନୂଆ ସିରିଏଲରେ ଦେଖିବା ପାଇଁ ପାଉଛନ୍ତି। ଆଉ ଏହି ସିରିଏଲଟିର ନାଁ ହେଉଛି ବନ୍ଧନେ ଜନ୍ମ ଜନ୍ମର। ଆଉ ଏହି ନୂଆ ସିରିଏଲଟିରେ ଜଗଜିତ ପାଲଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳୁଛି। ଆଉ ଏହି ସିରିଏଲଟି ଖୁବ୍ କମ ଦିନ ମଧ୍ୟରେ ବେଶ ଲୋକପ୍ରିୟତା ମଧ୍ୟ ହାସଲ କରିସାରିଲାଣି। ଆଉ ଏହାରି ମଧ୍ୟରେ ଜଗଜିତ ପାଲଙ୍କର ଘରକୁ ଆସିଛି ଗୋଟେ ବହୁତ ବଡ଼ ଖୁସିର ଖବର। ତାଙ୍କ ଭଉଣୀଙ୍କର ଗୋଟେ ପୁତ୍ର ସନ୍ତାନଟିଏ ଜନ୍ମ ନେଇଛନ୍ତି। ଆଉ ସେହି କୁନି ପୁଅକୁ ଧରି ଜଗଜିତ ପାଲ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ବହୁତ ସାରା ଫଟୋ ଏବଂ ଭିଡିଓ ଗୁଡ଼ିକ ସେୟାର କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜଗଜିତ ପାଲ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।